ଚାମୁଣ୍ଡା ପ୍ରଭୁ ମଙ୍ଗଳ କରନ୍ତୁ, ଆୟୁଷ୍ମାନ ଭବ। ସନ୍ତୋଷ ବାବୁଙ୍କର କଲ୍ୟାଣ କରନ୍ତୁ ନାରାୟଣ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଆନନ୍ଦ ଏକ ବାର କଲା ଗୋପ କବିବାରେ ଏ କଳା କଳପନାରେ।
ସବୁଠୁ ଭଲ ହବ କ୍ୟାମେରାରେ ଖାଲି ଫଟୋ ଉଠେଇବ, ଏଇଟାରେ ଟ୍ରାଇପଡ଼ରେ ଲଗେଇକି ଭିଡ଼ିଓ କରିବ।
ଯାଅ ସରୋଭାରେ।
ଆସିବ କି ଏଠି?
ଚକ୍ର ବନ୍ଦନ ବାଦ୍ୟ ବକ୍ର ନେତ୍ରୀ କି ସତ୍ୟ। ଏ ବଦନ ଗୋଲାପ ସୁଧାରେ ବାରି ଯାଖି ବାରିଧି ପ୍ରତିନିଧି ବାରିଧି ମହିଳା ତତ୍କାଳ। ହୋଇଲା ସଖୀ ଗୁଣ। ରବ ରାଜକନ୍ୟାକୁ ରାଜ ଉପପ୍ରାନ୍ତ ଉଦ୍ୟାନରେ ସଖୀମାନଙ୍କ ଗହଣରେ ପରିଭ୍ରମଣ କରୁଛି।
ଆଜ୍ଞା।
ଅକ୍ଷି।
ସାର୍।
ଠିକ ଏତିକି ବେଳେ
ଏତିକି ବେଳେ
ଜଣେ ବାବାଜୀ ସେଇ ବାଟ ଦେଇ ଯାଉଛି।
ବାବାଜୀ ଯାଉଛନ୍ତି ଠିକ।
ସେ ବାବାଜୀଙ୍କର ଜ୍ୟୋତିଟା ଅନନ୍ତ ଅନ୍ତରୀକ୍ଷ ନଭଶ୍ଚୁମ୍ବୀ ଅଟ୍ଟାଳିକାରୁ ପୃଥିବୀ ପ୍ରଦେଶକୁ ବିଚ୍ଛୁରିତ ହଉଛି।
ଇଲୋ ବାପ, କି ଭଳିଆ ବାବାଜୀ!
ସେ କେମିତି ଜ୍ୟୋତି ବାହାରୁଛି?
କେମିତି ଜ୍ୟୋତି ବାହାରୁଛି ସାର୍?
ସେ ବାବାଜୀର ରୂପ କେମିତିଆ ହେଇଛି?
ଦିଅ, ଖୋଲି ଦିଅ, ଖୋଲି ଦିଅ।
ଗୋଟାଏ ପଦ ଗାଉଛି, ବାଲୁଙ୍କେଶ୍ୱର ମହାପାତ୍ର ଲେଖିଲେ।
ମହାପାତ୍ରଙ୍କ ଲେଖା।
କଲା ଅନନ୍ତ ଗଗନେ ତପନ ରଜେ ତିର୍ଯ୍ୟକ ଗତି। ଉପରକୁ ଜଳି ଉଠଇ ଅଗ୍ନି ଶିଖା ଝଟତି। କଳା ଦଶ ଦିଗ କରି ଉଜ୍ଜଳ ଏକ ଆଲୋକ ଜ୍ୟୋତି। ହସଇ ତଳକୁ ବିଲୋକି ହେବେ ବ୍ୟାକୁଳବତୀ। ଏହାକୁ ଅନୁରୂପ ଶ୍ଲୋକଟିଏ ଶିଶୁପାଳ ବଧ ନାଟକମ। କବି ହେଲେ ମାଘ।
ମାଘ।
ଗୋଟାଏ ଶ୍ଲୋକଟିଏ ପ୍ରମାଣ କଲେ।
ଗାନ୍ତୁ।
କଲା ଗତ ତିରସ୍ମି ନର୍ମାନୁଚୁ ସାରଥେ ପ୍ରସିଦ୍ଧ ମୂର୍ଧନ ଜଳନା ହବିର୍ଭୁଜ ପତାତ୍ୟ ଧୋଧାମ।
ଲିଖିତ ଜନେଇ। ଅଧିକ ଶ୍ଲୋକ ଗାଇବା ଦରକାର ନାହିଁ, କାହିଁକିନା ମା ଆଗରେ ମାମୁଁ ଘର କହିବା କୁଣ୍ଢା ଯାଏ, ଦୀପା ଲଗାଇବା ସିଏ। ର ର ର ସଜନ ବର୍ଗେ, ବାବାଜୀ ଜଣକ ହେଲେ ଦେବର୍ଷି ନାରଦ।
ନାରଦ, ନାରଦ, ବ୍ରହ୍ମାଙ୍କ ଭାଇ। କୁହ, କୁହ, କୁହ।
ଏଇ ପଥ ଦେଇ
ଖସିଗଲା, ଖସିଗଲା, ଖସିଗଲା।
ଘିଅ ଗିଆ ପାଟିଟା ତୋର।
ହଁ, ଖସିଗଲା।
ମୁଁ ଜାଣିଛି।
ନାଇଁ, ତାଙ୍କ ଘରେ ମୁଁ ଅଛି।
ନାଇଁ, ମୁଁ ଜାଣିଛି ତୋ ଘିଅ ଘିଆ ପାଟିଟା।
ହଁ, ଖସିଗଲା। ନାଇଁ, ଏଥରକ ଚାପିକି ରଖିବା।
ଦିଟା ଧେଡରା ଗାଈ ପୋଷିଛୁ, 1.5 ଲିଟର କ୍ଷୀର ଦଉଛନ୍ତି।
ହଁ। ହଁ।
ସଂକ୍ରାନ୍ତି ଦିନ 40 ଜଣଙ୍କୁ ବିକୁଛୁ, ତଥାପି ସରୁଟା ତୁ ଖାଇବୁ।
ହଁ।
ତେଣୁ ତୋର ଖସୁଛି।
ଖସିଗଲା।
ଶୁଣ ଶୁଣ ଶୁଣ।
ହଁ, କୁହନ୍ତୁ।
ଦେବର୍ଷି ନାରଦ ସେଇ ପଥ ଦେଇ ଯାଉଛନ୍ତି,
ଏ!
ଯାହାକୁ ଯଦୁମଣି ମହାପାତ୍ର ଧାଡ଼ିଏ କଲମ କରନ୍ତୁ।
ବହି କଣ?
କଳାୟ ମୋର ଯଦି
ଏ
ଇଏ ମୋର ମାର୍ଗରେ ତାର ଚୁଧିଲେ ଦ୍ୱାର
ଭଟି
ସଙ୍ଗୀ ସଙ୍ଗୀ ରାଜି ବାଜି ହଁ ହଉ, ନାରାୟଣ କୃପା କରନ୍ତୁ, ମଙ୍ଗଳ ହଉ, ସର୍ବାରିଷ୍ଟ ଶାନ୍ତି ହଉ, ଜଗନ୍ନାଥ କଲ୍ୟାଣ କରନ୍ତୁ। ଦେବର୍ଷି ନାରଦ ଭଗବାନଙ୍କର ନାମକୁ ଗାଇ ଗାଇ ଯାଉଛନ୍ତି। ଓ ଏଠି ମାଗଣା ପାଲା ବୋଲି ପଇସା ନଉନି ବୋଲି କଣ ପଦୁଟେ ଭଜନ ଗାଇପାରିବନି?
ଗାଇବୁ, ପାଳି ଧରିଲେ।
ଓ ପାଳି ଧରିଲେ ପଇସା ହେଇଗଲା।
ହଉ, ଗାଇବେ, ଆପଣ କହୁଛନ୍ତି ମାନେ ଗାଇବେ।
ହଁ, ଗୋଟେ ପଦ ଗାଇବୁ ନା।
ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମୋତେ ଲାଜ ଲାଗେ, ଭାରି ଲାଜ ଲାଗେ, ମୋତେ ଲାଜ ଲାଗେ ଭାରି ଲାଜ ଲାଗେ। ରଫି, ଏ ଗୀତଟି କିଏ ଜାଣିଛ? ଆମର ସୁନ୍ଦର କଣ୍ଠଶିଳ୍ପୀ ପ୍ରଫୁଲ୍ଲ କର ମହୋଦୟ। ପଦୁଟି ଆମେ ତାଙ୍କ ଭଳି ଗାଇପାରିବାନି। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମୋତେ ଭାରି ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଗେ ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଲି। ନିର୍ମଳ କରି ଜନ୍ମ ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାସୋରି ଦେଲି। ଯାହା କହିଥିଲି କରିବି, ତୁମେ ଦେଇଥିବା ଅମୃତ ଭରାଏ, ତୁମେ ଦେଇଥିବା ଅମୃତ, ତୁମେ ଦେଇଥିବା ଅମୃତ ଭରାଏ, ତୁମେ ଦେଇଥିବା ଅମୃତ ବୁଲି ବୁଲି ବିଷ ମାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି। ମୋ କର୍ମ ବୈକୁଣ୍ଠ ଯିବା ତ କପାଳି, ନରକ ମୋହର ଗତି। ବୈକୁଣ୍ଠ ନରକେ ଯଦି ମୋତେ ସ୍ଥାନ ନ ମିଳିବ, ନରକେ ଯଦି ମୋତେ ସ୍ଥାନ ନ ମିଳିବ, ନରକେ ଯଦି ମୋତେ ସ୍ଥାନ ନ ମିଳିବ, ନରକେ ଯଦି ମୋତେ ଯିବ ଯିବ କେଉଁ ଦିଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି। ଶୁଣିଛି ଶରଣ ପଶିଛି ଚରଣେ, ତରିଛନ୍ତି କେତେ ପାପୀ। କରିଛନ୍ତି କହନ୍ତି ଜଗତେ ତୁମ କୃପା ସିନ୍ଧୁ ବିସ୍ତରିଛି ସର୍ବବ୍ୟାପୀ। ମୋ ପାପ ଭାର କି ସତେ ଭାରି, ମୋ ପାପ ଭାର କି ସତେ, ମୋ ପାପ ଭାର କି ସତେ ଭାରି, ମୋ ପାପ ଭାର କି କ୍ଷମା ନାହିଁ ମୋର ଭାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ। ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ଦେଖାଇବି ତୁମ ଆଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମୋତେ ଭାରି ଲାଜ, ଲାଜ ଲାଗେ, ଭାରି ଲାଜ ଲାଗେ, ଏ ଲାଜ ଲାଗେ।
ଆଉ ଶୂନ୍ୟରେ ଯେ ମୂଳ ଯାଗ କରି ଆରୋହଣ,
ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ।
ଦେବର୍ଷି ନାରଦ ସେଇ ପଥେ କରନ୍ତି ଗମନ।
ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ।
ରାଜକନ୍ୟା ସନ୍ଦର୍ଶନେ କରିଲା ପ୍ରଣାମ।
ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ।
ଆଶୀର୍ବାଦ ଢାଳିଦେଲେ ଦେବର୍ଷି ଉତ୍ତମ।
ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ।
ଅଖି ଦେବର୍ଷି ନାରଦ ସେ ଉପବନ ଭିତରେ ଗଲାବେଳେ
ଗଲାବେଳେ
ଯୋଉ ଝିଅଟା ସଖୀ ସଙ୍ଗିନୀ ମାନଙ୍କ ସହିତ ଗୀତ ଗାନ କରି ହାସ୍ୟରସରେ ଖେଳୁଥିଲା,
ଖେଳୁଥିଲା,
ବାବାଜୀଙ୍କୁ ପ୍ରଣାମର ଅର୍ଘ୍ୟଟିଏ ବାଢି ଦେଇଛି।
ବାବା ପ୍ରଣାମ ପ୍ରଣାମ।
ଆଶୀର୍ବାଦ କରିଦେଲେ ଦେବର୍ଷି।
କଣ କହିଲେ?
କହିଲେ, କୃଷ୍ଣ ପ୍ରାପ୍ତି ମସ୍ତୁ।
ଇରେ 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 ଇରେ।
ଜାଗ୍ରତ ହେଇଗଲା ହୃଦୟରେ କୃଷ୍ଣ ପ୍ରେମ।
କୃଷ୍ଣ ପ୍ରେମ ଆସିଗଲା।
ଯେମିତି ରାଧା କୃଷ୍ଣଙ୍କ ପ୍ରତି ଯୋଉ ପ୍ରୀତିର ଆସର,
ଯୋଉ ଭାବ,
ରାଧା ଭାବଟା ଜାଗ୍ରତ ହେଇଗଲା। ଏ ରାଧା ଝିଅଟା ହେଲା ଭୀଷ୍ମକ ରାଜକନ୍ୟା ରୁକ୍ମିଣୀ।
ଇରେ ଇରେ ଇରେ। ରୁକ୍ମିଣୀ, ରୁକ୍ମିଣୀ ମୁଣ୍ଡିଆ ମାରିଥିଲେ ରେ।
କୃଷ୍ଣ ପ୍ରେମରେ ବୁଡି ଯାଇଛି, ମଜି ଯାଇଛି, ହଜି ଯାଇଛି। ସଖୀମାନଙ୍କୁ ସବୁବେଳେ ସେଇ କୃଷ୍ଣ କଥା କହୁଛି।
କେବଳ ସେଇ କୃଷ୍ଣ କଥା।
ଆଉ ଗୋଟେ ପଦ ଛାନ୍ଦ ଗାଉଛି।
ଗାଆନ୍ତୁ।
ରାଧା ଭାବରୁ ରାଧା ଯେମିତି କୃଷ୍ଣ ପ୍ରତି କହିଥିଲେ ସଜନୀ।
ଆହା।
କଣ କହିଲେ ରେ?
କଣ କହିଲେ?
ଗଲା ଜୀବନ ଗଲେ ଏତିକି ଗରିବ।
ଏତିକି ଗରିବ, ଜୀବନ ଗଲେ ଏତିକି ଗରିବ, ଏତିକି ଗରିବ।
କୃଷ୍ଣ ନାମ ମୋର ଅଙ୍ଗେ
ଲେଖିବ, ଅଙ୍ଗେ ଲେଖିବ, କୃଷ୍ଣ ନାମ ମୋର ଅଙ୍ଗେ ଲେଖିବ, ଅଙ୍ଗେ ଲେଖିବ।
କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ମୋତେ ହେଲି।
କୃଷ୍ଣ ଦ୍ରବ୍ୟ ମୋତେ
Hello, hello, check, check, check.
Krishna ବର୍ଣ୍ଣ ଦ୍ରବ୍ୟ ମୋତେ ହେଲି।
କୃଷ୍ଣ
କୁସୁମାର ବସନ ଦେବ ଘୋଡ଼ାଇ।
କୃଷ୍ଣ ଦେବ ଘୋଡ଼ାଇ, ଦେବ ଘୋଡ଼ାଇ।
ଗଲା ସବୁ ସଜନୀକି, ସବୁ ସଜନୀକି ହେ। ଯୋଡ଼ି ମୁଁ ମାଗୁଛି ଏତିକି। ଏ ଦେବର୍ଷି ନାରଦ ଆଶୀର୍ବାଦ କରିଦେଇ ଚାଲିଗଲେ। ରାଜକନ୍ୟା ସଖୀମାନଙ୍କ ସହିତ ବୁଲୁ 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 ଯୌବନରେ ପ୍ରବେଶ ହେଇଛି।
ଏଇ ଦେଖରେ।
ଆଜି ସେଇ ସଖୀମାନଙ୍କ ସହିତ ବୁଲୁ ବୁଲୁ ଉଦ୍ୟାନରେ
ଉଦ୍ୟାନରେ
ଚକ୍ରବନ୍ଦର ବାଦ୍ୟ ବାଜିଛି, ଯୋଉଟାକୁ କହନ୍ତି କି ବାହାଘର ବାଜା। କର୍ଣ୍ଣରେ ବାଜିଗଲା ରାଜକନ୍ୟା ରୁକ୍ମିଣୀ।
ହଁ ହଁ
ସଖୀଟିଏକୁ ପଚାରିଲା, କହିଲା, ସଖୀଲୋ,
ବୋଲ।
ଏ ତ ବାହାଘର ବାଜା ବାଜୁଛି, ଏ ବାହାଘର ବାଜା ବାହାଘର କାର ଲୋ ସଜନୀ?
ଇଏ ତେମେ କଣ ଜାଣିନ କଣ? ତମରି ବାହାଘର ପରା।
ମୋର ବାହାଘର?
ହଁ।
ଆନନ୍ଦିତ ହେଇଗଲେ ମା ରୁକ୍ମିଣୀ।
ଏ ମଣିଲାରେ।
କହିଲା, ବାବାଜୀଙ୍କ ଆଶୀର୍ବାଦ ସତ ହେଇ ଆଇଲେ।
ଆହା।
କୃଷ୍ଣଙ୍କୁ ବାହା ହେଇ ଫଟେଇକି ପଚାରିଲା ମା। କହିଲା, ସଜନୀ, କାହା ସାଙ୍ଗରେ ମୋ ବାହାଘର ହଉଛି ଲୋ?
ଓଲୋ। ସେ ଦ୍ୱାରକାଧିପତି କୃଷ୍ଣଙ୍କ ସହିତ।
ଉତ୍ତର ଦେଲା ସଜନୀ, କହିଲା, ହେ, କାହା ସାଙ୍ଗରେ ବାହାଘର ହଉଛି ମୁଁ କହିପାରିବି? ନା, କହିପାରିବୁନି ବାହାଘର କାହା ସାଙ୍ଗରେ ହଉଛି?
ନା।
କୃଷ୍ଣଙ୍କ ସାଙ୍ଗରେ କି? ନା ନା।
ନା ନା।
ନା, ଆଉ କାହା ସାଙ୍ଗରେ?
ଶୁଣିବୁ?
ନା ସଜନୀ ଲୋ, ତୋ ବାହାଘର କୃଷ୍ଣ ସାଙ୍ଗରେ ନୁହେଁ।
ଆଉ?
ନା, ଦମଘୋଷ ରାଜପୁତ୍ର, ଚେଦି ରାଜ୍ୟର ରାଜା ଦମଘୋଷଙ୍କ ପୁଅ ଶିଶୁପାଳ ସାଙ୍ଗରେ ତୋର ବାହାଘର ହଉଛି।
ଇରେ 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 ଇରେ, ନାରଦଙ୍କ ଆଶୀର୍ବାଦ କଣ ମିଥ୍ୟା ହେଇଥିବ ନା କଣ ଭାବୁଛି ମୁଁ।
ନା, ଜୀବନରେ ତ ମୁଁ ଗୋଟାଏ ପାଦକୁ ଖୋଜିଛି। ଜଣଙ୍କ ପାଦ ତଳେ ଚିତ୍ତମନକୁ ଅର୍ପଣ କରିଛି। ସଂସ୍କୃତ ମହାଭାରତ କବି ହେଲେ ବ୍ୟାସ।
ବ୍ୟାସ।
କୃଷ୍ଣଚନ୍ଦ୍ର ପାଦ ପଦ୍ମ ସେବନ ସମ୍ଭବିରଙ୍ଗ ମୋହନ ଚେଦି ଦବପୁ
ଟପିକଟା ସରିଲେ
ଆହୁତିର୍ଭବାତୁର ହବ୍ୟ ବାହନେ।
24 ମିନିଟ୍, 24 ମିନିଟ୍।
ବାଞ୍ଛିତାର୍ଥ ଫଳ ଦେହି ପୁଣ୍ୟେଷୁ। ବିଶ୍ୱନାଥ ଦେବବର୍ମନ ଶ୍ଲୋକଟିଏ ଲେଖିଲେ। କଲା ଲେଖେନ ପ୍ରାକ ମଥ ଜୀବିତ ବନ୍ଧୁ ପାଦେ ପ୍ରାଣ ସମର୍ପଣ ଭବେତୁ ଜହାନୁ ମମେ ମାନ। କୃଷ୍ଣେନ ଶ୍ୟାମ ଚିର ପ୍ରବୃତ୍ତିର୍ଜ୍ୟ ମେଘାନ
ମୋ ଗାଁ କୋଉଠି ଜାଗା?
ସଞ୍ଜିଦ୍ୱୟ ଦ୍ୱିତିଂ ଦିବାର ହଂସା। ସଜ୍ଜନ ବର୍ଗେ, ମା ଉତ୍ତର ଦେଲା, ଲୋ ସଜନୀ, ମୁଁ କୃଷ୍ଣର ପାଦ ପଦ୍ମରେ ଚିତ୍ତ ମନକୁ ଅର୍ପଣ କରିଛି।
କୋଉଟା?
ନା, ଠିକ କରିଛୁ।
ହଁ, ଠିକ ଅଛୁ।
ମୋବାଇଲ।
ତୋ ବାପା ମଧ୍ୟ ଏଇଆ ଚିନ୍ତା କରିଥିଲେ। ତୋ ବାପା ମନରେ ଭାବିଥିଲେ କୃଷ୍ଣଙ୍କ ସହିତ ତୋର ବିବାହଘର ହବ। ଯାହାକୁ ନିଜେ ମଧ୍ୟ ପ୍ରମାଣ କରିଛନ୍ତି ତୋ ବାପା।
ବାପା।
କେଉଁ କହିଲେ?
କଣ କହିଲେ?
କହିଲେ, କଂସାରି ବଂଶେଷୁ ପୁତ୍ର ସୁପୁତ୍ର ରତ୍ନାୟ ଗୁଣାୟ ସିନ୍ଧବେ ଯଦୁ ଗୁଣାୟ କାରଣାୟ ଦାସ୍ୟତେ ସଂସଦେ ତୁଲ୍ୟ ସମାଗମ ସଦା। ସଖୀ ଜଣକ ଉତ୍ତର ଦଉଛି, ତୋ ବାପା ବି ତୋ ଭଳି ନିଷ୍ପତ୍ତି ନେଲେ, କୃଷ୍ଣ ସାଙ୍ଗରେ ବାହାଘର ହେବେ। ମାତ୍ର ଏଠି ଭିଲିଆ ନେଇକି ଆସିଲା ତୋ ଭାଇ, ଆମେ କଣ କରିବୁ? ତୋ ଭାଇ ଆସିଲା ଭାଗ୍ୟରେ, ଭାଗ୍ୟ ରେଖାଟାକୁ ପରିବର୍ତ୍ତନ କରିଦେଲା। କହିଲା, ନା ବାବା, କୃଷ୍ଣ ସହିତ ମୋ ଭଉଣୀର ବାହାଘର ହେଇପାରିବ।
ଯୋଗ୍ୟ ପାତ୍ର ନିରୂପଣ କରିଛୁ, ତୁ ମନା କରୁଛୁ କାହିଁକି?
ମନେ ମନେ ଭୀଷ୍ମକ ବିଚାର କଲା, ଲାଳୟତେ 5 ବର୍ଷାନି 10 ବର୍ଷାନି ତାଦୟତେ ପ୍ରାପ୍ତେଷୁ ଷୋଡ଼ଶ ବର୍ଷା ପୁତ୍ର ମିତ୍ରମ ସମୁଚ୍ୟତେ। ଜୁଆଇଁ ବୋଲି ଭାବିଥିଲା କୃଷ୍ଣଙ୍କୁ, ଆଉ ହେଇପାରିଲାନି। ମନେ ମନେ ବିଚାର କଲା, କହିଲା, ତୁ ବୋଧେ ମୋ ଭାଗ୍ୟରେ ନା, ତୁ ମୋ ଭାଗ୍ୟରେ ନା। ମନେ ମନେ ସମର୍ପଣ କରିଦେଲା କାହାକୁ? କୃଷ୍ଣକୁ, ନିଜର କନ୍ୟାକୁ ରାଜା ଭୀଷ୍ମକ। ପୁତ୍ର ଅର୍ଥରେ ଅଲଗା, ଇଏ ପଟେ ନିଜେ ଭୀଷ୍ମକ ରାଜା ରୁକ୍ମଣକୁ ଉତ୍ତର ଦେଲା, ବାବାରେ, ତୋ ଭଉଣୀ କାହା ସହିତ ବାହାଘର ହବ? ଉତ୍ତର ଦେଲା ରୁକ୍ମଣ, କହିଲା ଚେଦି ନଗର ନଭ ଚନ୍ଦ୍ରମା କୁମହ ଓରା ଅର୍ଥ ଦାଣ୍ଡେ କାମଧେନୁ ସାମର୍ଥ୍ୟ ସହିତ। ବିନୋଦ ଘନି କୂଳର ବିନକେତନ।
ବିନୋଦ ଘନି କୂଳର ବିନକେତନ।
ଅର୍ଥି ଯେବେ କଷି ଧରଇ।
ଅର୍ଥି ଯେବେ କଷି ଧରଇ।
ମୃତ୍ୟୁ ଦେବ ବୋଲି ମୃତ୍ୟୁ ଦେବ।